ଏଥର କାଳିଆ ସାଆନ୍ତଙ୍କ ପହଣ୍ଡିରେ ଯାହା ଘଟିଲା, ତାହା ବୋଧେ କେବେ ଘଟିନଥିଲା। ପୂର୍ବଠାରୁ ବିଳମ୍ବରେ ପହଣ୍ଡି ହୋଇ ଆସିଥିଲେ କଳା ଠାକୁର। ହେଲେ ତାଙ୍କୁ ଦେଖି ସମସ୍ତେ ଚମକି ପଡ଼ିଥିଲେ। ଆରେ, ଜଗନ୍ନାଥଙ୍କ ଟାହିଆ ଗଲା କୁଆଡ଼େ? ଜଗନ୍ନାଥଙ୍କ ଟାହିଆ କାହିଁ? ଏ କ'ଣ ହେଲା? ସମସ୍ତଙ୍କ ମନରେ ଥିଲା ଏହି ଗୋଟିଏ ପ୍ରଶ୍ନ। ଏ କି ହେଲା ପ୍ରଭୁ? କାହିଁକି କାଢ଼ିଦେଲ ତୁମ ପ୍ରିୟ ଟାହିଆ? ତୁମେ ତୁଳସୀ ଗ୍ରହଣ କଲ, ହେଲେ ଟାହିଆ କାହିଁକି କାଢ଼ିଦେଲ ମହାପ୍ରଭୁ? ଆଜି ତୁମ ମୁହଁ ଏମିତି ଝାଉଁଳି ପଡ଼ିଛି କାହିଁକି ମହିମା? କାହିଁକି ଏମିତି ଆଉଜି ପଡ଼ୁଛ? ଆଗରୁ ବି ଆଉଜି ପଡ଼ ଯେ, ହେଲେ ଏ ଢଳିବାର ଅର୍ଥ କିଛି ଅଲଗା ଲାଗୁଛି। ଲାଗୁଛି ଯେମିତି ଯାତ୍ରାରେ ଯିବାକୁ ତୁମର ଜମାରୁ ଇଚ୍ଛା ନାହିଁ। କାହିଁକି ଏତେ ମନ ମାରିଛ ଠାକୁରେ? ଏବେ ଯାଏଁ ଏସବୁ ପ୍ରଶ୍ନ ଭକ୍ତର ମନକୁ ଦଳି ମନ୍ଥି ଦେଇଛି। ହେଲେ ଜନ୍ମବେଦୀକୁ ଯିବା ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କ ମଥାରେ ଝଟକିଥିଲା ଟାହିଆ। ଆଡ଼ପ ବିଜେରେ ମହାପ୍ରଭୁ ମସ୍ତକରେ ତୁଳସୀ, ସୋଲ ଏବଂ ବିଭିନ୍ନ ଫୁଲରେ ନିର୍ମିତ ଟାହିଆ ମଣ୍ଡିତ ହୋଇ ଭକ୍ତଜନଙ୍କୁ ଆକର୍ଷଣ କରିଥିଲେ। ମହାପ୍ରଭୁ ଗୋଟି ପହଣ୍ଡିରେ ରଥରୁ ସଅଳ ଆଗେଇ ଆସି ଭଉଣୀ ଭାଇଙ୍କ ସହ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି। ପ୍ରଥମେ ଶ୍ରୀରାମ, ଶ୍ରୀକୃଷ୍ଣ ଓ ମଦନମୋହନ ଆଡ଼ପ ମଣ୍ଡପକୁ ବିଜେ କରିଥିଲେ। ପରେ ପ୍ରଭୁ ସୁଦର୍ଶନ, ବଡ଼ ଠାକୁର ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଟାହିଆ ଲଗେଇ ଝୁଲି ଝୁଲି ଗୁଣ୍ଡିଚା ବାଡ଼ିରେ ପ୍ରବେଶ କରିଥିଲେ। ଘଣ୍ଟ ଘଣ୍ଟା, ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ଶ୍ରୀକ୍ଷେତ୍ର। Bureau report, Arnika news.